ତେବେ ଆମେ ଦେଖିଛେ ବିଗତ ଦିନରେ ଓଡ଼ିଶା ମଧ୍ୟ ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରି ସାରା ବିଶ୍ୱରେ ଇତିହାସ ସୃଷ୍ଟି କରିଥିଲା ଏବଂ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ସଫଳତାର ସହିତ ଓଡ଼ିଶାରେ ଏହି ହକି ପୁରୁଷ ବିଶ୍ୱକପ୍ ହୋଇଥିଲା। କିନ୍ତୁ ଏସବୁ ଭିତରେ ପୁଣି ଚଳିତ ବର୍ଷ ମଧ୍ୟ ଏଠାରେ ବିଶ୍ୱକପ୍ ହେବାକୁ ଯାଉଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ପୁରା ସଜେଇ ହୋଇଛି ଓଡ଼ିଶା, ଅର୍ଥାତ୍ ଆମେ ଯଦି ଭୁବନେଶ୍ୱର କଥା କହିବା, ରାଉରକେଲା କଥା କହିବା, ଏବଂ ଏସବୁ ଭିତରେ ଅଧିକ ଦର୍ଶକଙ୍କ କ୍ଷମତା ରଖୁଥିବା, ଅର୍ଥାତ୍ ଷ୍ଟାଡିୟମରେ 20,000 ଦର୍ଶକଙ୍କ କ୍ଷମତା ରଖୁଥିବା ବିର୍ସା ମୁଣ୍ଡା ଷ୍ଟାଡିୟମର ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ତେବେ ବଡ଼ କଥା ହେଉଛି ଯେ 9 ମାସ ମଧ୍ୟରେ 225 ଘର ଥିବା ଏହି ବିଶ୍ୱକପ୍ ହକି ଗ୍ରାମର ନିର୍ମାଣ କରାଯାଇଛି ଏବଂ ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଏହି ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବ ଏବଂ ଏଥିସହିତ ଖେଳାଳିଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇସାରିଲାଣି। ପୁରା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଯେତେବେଳେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ତା ପୂର୍ବରୁ ଭୁବନେଶ୍ୱର କେମିତି ପୁରା ସଜେଇ ହୋଇଛି ସେ ଚିତ୍ର ଆସୁଛି। କିନ୍ତୁ ଏସବୁ ଭିତରେ ରାଉରକେଲା କଥା ଯଦି ଆମେ କହିବା ଯେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ହେଉଛି, ଯାହା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ, ହକି ଷ୍ଟାଡିୟମ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ମ୍ୟାଚ୍ ପାଇଁ ବା ଏହି ଖେଳ ପାଇଁ କେମିତି ପୁରା ପ୍ରସ୍ତୁତ ହୋଇସାରିଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 20,000ରୁ ଅଧିକ ଦର୍ଶକ ଏଠାରେ ବସିପାରିବେ ଏବଂ ଉଭୟ ଖେଳାଳି ଓ ଦର୍ଶକଙ୍କ ପାଇଁ ସବୁ ପ୍ରକାରର ସୁବିଧା ମଧ୍ୟ ଏହି ଷ୍ଟାଡିୟମରେ କରାଯାଇଛି। 9 ମାସ ମଧ୍ୟରେ 225ଟି ଘର ଥିବା ବିଶ୍ୱକପ୍ ହକି ଗ୍ରାମର ମଧ୍ୟ ନିର୍ମାଣ କରାଯାଇଛି। ଏସବୁ ଭିତରେ ହକିକୁ ନେଇ 2023ର ମ୍ୟୁଜିକ୍ ଭିଡିଓ ମଧ୍ୟ ଆସିଯାଇଛି। ହକି ଦିଲ୍ ହେ ମେରାକୁ ମଧ୍ୟ ଆଜି ରିଲିଜ୍ କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ରିଲିଜ୍ ହୋଇଥିଲା। ଏବଂ କିଛି ସମୟ ଭିତରେ ମଧ୍ୟ ଆମେ ସେଇ ଭିଡିଓଟିକୁ ଦେଖୁଥିଲେ ଯେ ପୂର୍ବଥର ଯେତେବେଳେ ଓଡ଼ିଶା ଏହି ହକି ପୁରୁଷ ବିଶ୍ୱକପ୍ର ଯେତେବେଳେ ଆୟୋଜନ କରିଥିଲା, ସେତେବେଳେ ମଧ୍ୟ ଗୋଟିଏ ହକିକୁ ନେଇ ଗୀତ ପ୍ରସ୍ତୁତ କରାଯାଇଥିଲା, ଯାହା ଲୋକ ଦର୍ଶକଙ୍କର ବେଶ ଭଲ ପାଇବା ମଧ୍ୟ ପାଇପାରିଥିଲା। ତେବେ ଚଳିତ ଥର ଏହି ହକି ପୁରୁଷ ବିଶ୍ୱକପ୍କୁ ନେଇ ମଧ୍ୟ ଏହି ଗୀତଟି ରିଲିଜ୍ କରାଯାଇଛି, ଏହା ମଧ୍ୟ ସମାନ ଭାବେ ଦର୍ଶକଙ୍କ ଭଲ ପାଇବା ପାଇପାରୁଛି। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ଯେତେବେଳେ ଭାରତୀୟ ହକି ଦଳ ପଡ଼ିଆକୁ ଓହ୍ଲାଇବେ, କାହିଁକି ନା ଆଗୁଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି, ଯଦି ଭାରତୀୟ ଦଳ ବିଜୟ ଲାଭ କରୁଛି ତେବେ ପ୍ରତ୍ୟେକ ଖେଳାଳିଙ୍କୁ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ।